ଦେଖନ୍ତୁ, ମୁଁ ପ୍ରତ୍ୟେକ ବର୍ଷ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ହାତକୁ ନେଇଥାଏ। ସେଇଭଳି ଭାବରେ ପ୍ରତ୍ୟେକ ବର୍ଷ ମଧ୍ୟ ମୁଁ ରକ୍ତଦାନ ଶିବିର କେଉଁଠି ନା କେଉଁଠି କରିଥାଏ ଆୟୋଜନ। ତେଣୁ ବର୍ତ୍ତମାନ ଚଳିତ ବର୍ଷ ମୋର ଜନ୍ମଦିନ ଯେହେତୁ ଗତ 21 ତାରିଖ ଥିଲା, ସେଇଦିନ କରିବାର ଥିଲା। କିନ୍ତୁ ଯେହେତୁ ମୋର ବନ୍ଧୁ, ଯିଏକି ମୋର ବାଲ୍ୟ ବନ୍ଧୁ ଡକ୍ଟର ଅନିଲ କୁମାର ବୁଗୁଡ଼ାଇଙ୍କର ସମୟ ନଥିଲା ଏଇ ଯେଉଁ ଶିବିରକୁ ସହଯୋଗ କରିବା ପାଇଁ, ତେଣୁ ତାଙ୍କ ପାଇଁ ଆମେ 25 ତାରିଖକୁ ଧାର୍ଯ୍ୟ କରିଥିଲୁ। ଏବଂ ଦେଖନ୍ତୁ, ଆଜିକା ଦିନରେ 99% ଲୋକଙ୍କ ପାଖରେ ରୋଗ ଅଛି କହିଲେ ଚଳିବ। ତେଣୁ ଗ୍ରାମାଞ୍ଚଳରେ କେମିତି ଆମେ ଏଇ ରୋଗର ଯେଉଁ ସେବା ତାଙ୍କୁ ଯୋଗାଇ ଦେବା ପାଇଁ ଏକ ନିଷ୍ପତ୍ତି ନେଇଥିଲି। ଯେହେତୁ ଏଇ ଜାଗା ବାଛିଥିଲି, ଯେହେତୁ ଏଇ ଯେଉଁ ଜାଗାଟି ହେଉଛି ପାଖାପାଖି 10-12ଟି ପଞ୍ଚାୟତର ମଧ୍ୟସ୍ଥଳୀ ହେଲା, ତେଣୁ ସେଇ ହିସାବରେ ବାବା ସାଇଙ୍କ ମନ୍ଦିର ପ୍ରାଙ୍ଗଣରେ ଏ କାର୍ଯ୍ୟକ୍ରମ କରିଥିଲୁ। ଏବଂ ରକ୍ତଦାନ ଶିବିର କରିବା ସହିତ, ଯେହେତୁ ରକ୍ତଦାନ ଏକ ମହତ୍ ଦାନ, ଏଇ ରକ୍ତଦାନ ପାଇଁ କେତେ ଜୀବନ ବି ବଞ୍ଚିଯାଏ। ତେଣୁ ଏଇ ରକ୍ତଦାନ ସହିତ ଆମେ ମଧ୍ୟ ଲୋକମାନଙ୍କ ପାଇଁ କିଛି ସେବା ଯୋଗାଇବା ପାଇଁ ଆମେ ଚର୍ମ ରୋଗ ବିଶେଷଜ୍ଞ ଏବଂ ମେଡ଼ିସିନର ବିଶେଷଜ୍ଞ, ଆମର ଭେଷଜ ବିଶେଷଜ୍ଞ ମଧ୍ୟ ଆସିଛନ୍ତି। ତା ସହିତ ପ୍ରଥମ ଥର ପାଇଁ ଆମେ ସବୁ ପ୍ରକାରର ରକ୍ତ ପରୀକ୍ଷା କରିବା ପାଇଁ ଲାବୋରେଟୋରୀର ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ସମସ୍ତଙ୍କୁ କୌଣସି ନିଃଶୁଳ୍କ ଭାବରେ ସମସ୍ତ ପ୍ରକାର ରକ୍ତ ପରୀକ୍ଷା କରାଯିବ ଏବଂ ତାଙ୍କର ରିପୋର୍ଟ ମଧ୍ୟ ତାଙ୍କୁ ଦିଆଯିବାର ବ୍ୟବସ୍ଥା।
କେତେ
ସମାଜସେବା କ୍ଷେତ୍ରରେ ପାଦ ଦେଇଥିଲି ଏବଂ ମୋର ଯୁବସାଥୀ, ଯୁବବନ୍ଧୁ, ମୋର ବଡ଼ ଭାଇ, ସାନ ଭାଇମାନଙ୍କର ସହଯୋଗ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ପ୍ରେରଣା ଏବଂ ଉତ୍ସାହ ଥିଲା, ଯାହାଫଳରେ ଧୀରେ ଧୀରେ ମୁଁ ଏହି ସମାଜସେବା କ୍ଷେତ୍ରରେ ଆଗକୁ ଚାଲିଗଲି। ଏବଂ ମୋର ଘରୁ ବିଶେଷ କରି ପ୍ରେରଣା ମୁଁ ପାଇଛି ଯେ ଆମେ ଯାହା ଅର୍ଥ ଉପାର୍ଜନ କରୁଛେ, ସବୁବେଳେ ସମାଜ ପାଇଁ, ଏ ମାଟି ମା ପାଇଁ ଆମେ କିଛିଟା ଖର୍ଚ୍ଚ କରିବା। ତ ସେଇ ଉଦ୍ଦେଶ୍ୟ ରଖି ମୁଁ ମୋର ସେବା ଜାରି ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ସେବା ମୁଁ ଜାରି ରଖିଥିବି।
ଧନ୍ୟବାଦ, ଧନ୍ୟବାଦ।